ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ମୁଁ ବନେଇବି ଶୀତଦିନେ ମିଳୁଥିବା ଓଲକୋବିର ଗୋଟେ ଡିଫରେଣ୍ଟ ଆଇଟମ୍। ଯେହେତୁ ଓଲକୋବି ସମସ୍ତଙ୍କୁ ପସନ୍ଦ ନଥାଏ, ତ ଏମିତି ଷ୍ଟାଇଲରେ ଓଲକୋବି ବନେଇକି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ସେଥିପାଇଁ ମୁଁ ଚାରୋଟି ଛୋଟ ଛୋଟ ଓଲକୋବିକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି ସ୍କୋୟାର ସାଇଜ୍ର। ଏଥିରେ ମୁଁ ଆଳୁ ୟୁଜ୍ କରୁନି, ଆପଣ ଆଳୁ ବି ପକାଇ ପାରିବେ ଚାହିଁଲେ। ତ ମସଲା ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, କିଛି ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚର ପୋସ୍ତ। ମସଲା ପାଇଁ ନେଇଥିବା ସବୁ ଜିନିଷକୁ ଆମେ ଟିକେ ଭିଜେଇ ଦେବା। ପୋସ୍ତ ଆଉ ସୋରିଷ ଟିକେ ଭିଜିଗଲେ ଏଇଟା ଭଲ ଭାବରେ ପେଷ୍ଟ ହେଇଯାଇଥାଏ। ତ ଏଟାକୁ ଟିକେ ଭିଜେଇକି 2 ମିନିଟ୍ ଭଳିଆ ତାପରେ ଏଟାକୁ ବାଟିକି ନେଇ ଆସିବା। ତ ଆମର ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏବେ ପ୍ରଥମେ କଡ଼େଇ ଗରମ କରିକି ଗୋଟେ ବଡ଼ ଚାମଚରେ ମୁଁ ତେଲ ଦେଲି। ଏଥିରେ ହାଫ୍ କପ୍ ଭଳିଆ ବଡ଼ିକୁ ଆମେ ଭାଜି ନେବା। ବଡ଼ିକୁ ମୋ ହାତରେ ଟିକେ ଚୁନା ଚୁନା କରିଦେଇଛି। ତ ଏଇଠି ଆମର ବଡ଼ି ଭାଜି ହେଇଗଲାଣି, ଏଇଟାକୁ ମୁଁ କାଢ଼ି ଦଉଛି ଏବେ। ଏବେ ଆମେ ଏଥିରେ ଦବା 2 ବଡ଼ ଚାମଚର ତେଲ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ରିଫାଇନ୍ ତେଲ ବି ଏଇଟା କରିପାରିବେ। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଠି ହାଫ୍ ଚାମଚର ମୁଁ ଫୁଟଣ ଦଉଛି। ଫୁଟଣ ଫୁଟିଗଲେ ଏବେ ଆମେ ଆମର କାଟିକି ରଖିଥିବା କୋବି ପକେଇଦେବା। ଏଟାକୁ ଟିକେ ଭଲ ଭାବରେ ଏମିତି ସନ୍ତୁଳି ନେବା ଏବେ ତେଲରେ। ଏବେ 2 ମିନିଟ୍ ଭଳିଆ ହେଇଗଲାଣି, ମୁଁ ଏଟାକୁ ସନ୍ତୁଳୁଥିଲି। ଏବେ ଏଥିରେ ଆମେ ପକେଇବା ଗୋଟେ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ବି ଲୁଣ ଦେଇଦେବା ଏଥିରେ। ଏଇଟାକୁ ମିଶେଇ ନେବା। ଏବେ ଆମେ ଏଇଟାକୁ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ ଏଇଟାକୁ କୁକ୍ କରିବା। ମଝିରେ ମଝିରେ ଆମେ ଚେକ୍ କରୁଥିବା। ତ ଏବେ 7-8 ମିନିଟ୍ ହେଇଗଲାଣି, ଏଇଟା ଟିକେ ଆମେ ଚେକ୍ କରିନେବା। ଓଲକୋବି ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଏବେ ଏଇଥିରେ ଆମେ ଦେଇଦେବା ଆମର ବାଟିକି ରଖିଥିବା ମସଲା ପେଷ୍ଟ। ଟିକେ ଏଥିରେ ପାଣି ଦେଇଦେଉଛି। ତ ଏଇଟାକୁ ଏବେ ଭଲ ଭାବରେ ଏମିତି ମିଶେଇ ନେବା। ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ପକାଉଛି ଏଇଠି। ଏବେ ଏକୁ ଘୋଡ଼େଇ ଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଆମେ କୁକ୍ କରିବା ଯେପର୍ଯ୍ୟନ୍ତ ଆମର କୋବିଟା ସିଝୁଛି। ତ ଏବେ 7-8 ମିନିଟ୍ ହେଇଗଲାଣି, ଆଉ ଥରେ ଏଇଟା ମୁଁ ଚେକ୍ କରିଦେଉଛି। କୋବିଟା ଏଇଠି ଏବେ ସିଝିଗଲାଣି। ତ ଏବେ ଏଥିରେ ଆମେ ମିଶେଇଦେବା ବଡ଼ି। ତ ଏଟାକୁ ଗୋଳେଇ ଦେବା। ଏମିତି ଆଉ 2-3 ମିନିଟ୍ ଏମିତି ଛାଡ଼ିଦେବା ଖୋଲାରେ। ତ ତିଆରି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଓଲକୋବିର ସନ୍ତୁଳା ବା ଭଜା, ଆପଣ ଯାହା ବି କହିପାରିବେ। ତ ଆପଣ ଏଇଟାକୁ ପଖାଳ ସହିତ ଲଗେଇ ଖାଇଲେ ବହୁତ ଟେଷ୍ଟି ଲାଗିବ, ଆଉ ଗରମ ଭାତ ସହିତ ବି ଆପଣ ଖାଇପାରନ୍ତି। ଏଇ ରେସିପିଟା ଘରେ ଟ୍ରାଏ କରି ଆପଣ ଫିଡ଼ବ୍ୟାକ୍ କମେଣ୍ଟ ଜରିଆରେ ନିଶ୍ଚୟ ଜଣାନ୍ତୁ। ଆଉ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ତାକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।